ନମସ୍କାର, ପ୍ରିୟମ୍ବଦା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ବଜାର ଯାଉଛି। ଘରେ ଆଳୁ ଟମାଟର ନାହିଁ ତ, ବାପା ବି ନାହାନ୍ତି। ଯାଏ ବଜାରରୁ ଆଳୁ ଟମାଟର ନେଇ ଆସେ। ଏବେ ଚାଲନ୍ତୁ। ଭାତ, କୋବି ଆଳୁ ବିନା ପିଆଜ ରସୁଣ ତରକାରୀ। ଆଜ୍ଞା, 15। ଧଡ଼ା କେତେ? ଧଡ଼ାଇ ଦବ। ହଁ।
ପାନ ନାସ କଣ ଏଠି ଅଛି? କଟା ହେଇକି ଘରୁ ପଳେଇ ଯାଉଛି। ଦରକାର ଥିଲେ ଘରେ ଯାଇକି ଅଇକା କଣ ଆଉ ଯାଇପାରିବି?
କଲରା ଚିପ୍ସ ହେବ। ସେଥିରେ ଚାଉଳ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ପଡ଼ିଛି, ହଳଦୀ ଗୁଣ୍ଡ। ନା। ଲଙ୍କାଗୁଣ୍ଡ ପକେଇଛି।
ଆଳୁ, ବିଲାତି ସବୁ ଚାଟ୍ କରି ଗୋଟେ ପ୍ୟାକେଟ୍ ନେଇ ଆସିବ। ଆଇଲେ ହେଲା ତାର। ତମେ ତମ
ଡାଲମା ହେଇଯାଇଛି, ଭାତ ହେଇଗଲାଣି। ଏବେ ଚିପ୍ସ ଛାଣୁଛି। ଅଳ୍ପ ପକେଇଛି। ଟମାଟର ଚୁଲିରେ ପୋଡ଼ା ହେଇଛି, ଚିଲି ଚକଟା ହେବ। ଭାତ, ଟମାଟର ପୋଡ଼ା ଚକଟା ହେଇଛି, କଲରା ଚିପ୍ସ, ଡାଲମା। ଗ୍ୟାସ୍ ବନ୍ଦ କରିଛି। ଟମାଟର ପୋଡ଼ା ହେଇଯାଇଛି। ଗରମ।
ଚିନି ଟିକେ ପଡ଼ିଲା। ତେଜପତ୍ର ପଡ଼ିଲା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ ପାଣିରେ ଆଗରୁ ପକାଇ ରଖିଛି, ଏବେ ପକାଇବା। ଟମାଟର ବଟା ପକାଇବା।
ସିଆଡ଼େ କାହିଁ ମିଳିବ?
ତେଲ ଉପରକୁ ଉଠି ଆସିଲାଣି, ଏବେ ପରିବା ବି ପକାଇବା। ଏବେ ସିଝା ଆଳୁ ପକାଇବା। ଏବେ ଭଜା କୋବି ପକାଇବା। ଆଳୁ ସିଝା ହେଇଥିବା ପାଣିକି ଏବେ ଦେବା, ଝୋଳ ଯେତିକି ଦରକାର। କୋବି ଆଳୁ ତରକାରୀ ବି ହେଇ ଆସିଲାଣି, ଏବେ ଗରମ ମସଲା ପକାଇବା। କୋବି ଆଳୁ ତରକାରୀ ରେଡ଼ି। ଆଜି ପାଇଁ ଏତିକି, କାଲି କିଛି ନୂଆ ନେଇକି ଆସିବି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ ଦେଇଦେବେ, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।